ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି 10 ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ଦିଆଯାଇଛି। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ 50% କମ୍ ବର୍ଷା ହୋଇଛି। ଅଧିକାଂଶ ଢିପ ଜମି ହୋଇଥିବାରୁ ସଠିକ୍ ଭାବରେ ଚାଷ ହୋଇପାରିନାହିଁ। କନ୍ଧମାଳ ଜିଲ୍ଲାରେ 14% ଜଳସେଚନ ଅଛି ବୋଲି ଜିଲ୍ଲା ପ୍ରଶାସନ କହିଥିଲା ବେଳେ ସେଗୁଡ଼ିକରେ ପାଣି ନଥିବାରୁ ଜମିଗୁଡ଼ିକରେ ପାଣି ମାଡ଼ିବା ସମ୍ଭବ ହୋଇପାରୁନି। କେନାଲରେ ପାଣି ଆସୁନାହିଁ। ପ୍ରକଳ୍ପଗୁଡ଼ିକ ନିମ୍ନମାନର କାମ ହୋଇଥିବା ଯୋଗୁଁ ଅଧିକାଂଶ ଚାଷ କାମରେ ଲାଗୁନାହିଁ। ତେଣୁ ଚଳିତ ବର୍ଷ ଅଧାରୁ ଅଧିକ ଜମି ପଡ଼ିଆ ପଡ଼ି ରହିଛି। ସରକାର ଅନ୍ୟ ଜିଲ୍ଲାକୁ ମରୁଡ଼ି ଘୋଷଣା କରିଥିବା ସତ୍ତ୍ୱେ କନ୍ଧମାଳ ଜିଲ୍ଲାକୁ ଆଜି ପର୍ଯ୍ୟନ୍ତ ମରୁଡ଼ି ଘୋଷଣା କରିନାହାନ୍ତି। ନବନିର୍ମାଣ କୃଷକ ସଂଗଠନରୁ 10 ଦଫା ଦାବି ନେଇ କନ୍ଧମାଳ ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ। ହଳଦୀ ଚାଷ କରୁଥିବା ଚାଷୀ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ହଳଦୀର କୁଇଣ୍ଟାଲ ପିଛା 15,000 କରାଯାଉ ଓ ତା ସହ ଜଳକର ଓ ବିଦ୍ୟୁତ କର ଶୁଳ୍କ ଛଡ଼ାଯାଉ। ଆଜି 100ରୁ ଉର୍ଦ୍ଧ୍ୱ ମହିଳା କୃଷକ ମାଦିକୁନ୍ଦ ଛକଠାରୁ ଏକ ବିଶାଳ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ଦାବି ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ କନ୍ଧମାଳ ଜିଲ୍ଲାକୁ ବନ୍ଦ ଡାକରା ଦେବ ବୋଲି କୃଷକ ସଂଘ ଚେତାବନୀ ଦେଇଛି। ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।
ଅଳ୍ପ ବୃଷ୍ଟି ହେତୁ ଜମା ଚାଷ ହେଇନି। ଆଉ ଜାଣନ୍ତି, ଫୁଲବାଣୀ ଜିଲ୍ଲା ଏକ ତଥା କନ୍ଧମାଳ ଜିଲ୍ଲା ଏକ ଏଭଳି ଏକ ବଣ ପାହାଡ଼ ଖାଲ ଢିପରେ ପରିପୂର୍ଣ୍ଣ। ଏଭଳି ପରିସ୍ଥିତିରେ ଚାଷୀମାନେ ପୁରା ହା ଉତାସ ହେଇଛନ୍ତି। ସେଇଥିପାଇଁ ଚାଷୀମାନେ ଆଜି ପୁରା ଜର୍ଜରିତ ହେଇ କନ୍ଧମାଳ ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବିରେ ଆଜି ଆଗେଇଛନ୍ତି। ତା
କନ୍ଧମାଳ ଜିଲ୍ଲାରେ ଚଳିତ ବର୍ଷ 50%ରୁ କମ୍ ବର୍ଷା ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ କନ୍ଧମାଳ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହାଠାରୁ କମ୍ ଅଧିକା ବର୍ଷା ହୋଇଥିବା ଜିଲ୍ଲାରେ ସରକାର ମରୁଡ଼ି ଘୋଷଣା କରିଛନ୍ତି। ତେଣୁ କନ୍ଧମାଳ ଜିଲ୍ଲାରେ ଆଜି ଚାଷୀ ସଂଗଠନ ଏକଜୁଟ ହୋଇଛନ୍ତି ଯେ କିଭଳି ଭାବରେ ସରକାର କନ୍ଧମାଳ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବେ, ବିଭିନ୍ନ ଜଳସେଚନ ଉତ୍ସ ଗୁଡ଼ିକର ମରାମତି କରି ଜଳସେଚନ ବ୍ୟବସ୍ଥା କରିବେ, ଚାଷୀମାନଙ୍କୁ ମାସିକ 5000 ଟଙ୍କା ସୁରକ୍ଷା ଭତ୍ତା ଯୋଗାଇ ଦେବେ।